ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ, କୁମାରୀ ମରିଆଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। ମା, ଈଶ୍ୱରଙ୍କ ବାକ୍ୟ ଶୁଣିବା ପାଇଁ, ତାହା ବୁଝିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ। ନମସ୍ତେ ମରିଆ, ଅନୁଗ୍ରହପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ହେ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ, ଯେପରି ଆଦ୍ୟରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍। ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ପବିତ୍ର ବାକ୍ୟ, ପ୍ରେରିତମାନଙ୍କ କାର୍ଯ୍ୟାବଳୀ ଅଧ୍ୟାୟ 18, ପଦ ସଂଖ୍ୟା 9। ଏକଦା ରାତିରେ ପ୍ରଭୁ ପାଉଲଙ୍କ ଦର୍ଶନରେ କହିଲେ, ଭୟ କର ନାହିଁ, ନୀରବ ନ ରହି ଅବିରତ ଈଶ୍ୱରଙ୍କ ବାକ୍ୟ ପ୍ରଚାର କର, କାରଣ ମୁଁ ତୁମ ସହିତ ଅଛି ଓ କେହି ତୁମକୁ ଆକ୍ରମଣ କରି ତୁମର ଅନିଷ୍ଟ କରିପାରିବେ ନାହିଁ, ଯେହେତୁ ଏହି ନଗରରେ ମୋର ଅନେକ ଲୋକ ଅଛନ୍ତି। ତେଣୁ ପାଉଲ ଦେଢ଼ ବର୍ଷ କାଳ ସେଇଠାରେ ରହି ସେମାନଙ୍କୁ ପ୍ରଭୁଙ୍କର ବାଣୀ ଶିକ୍ଷା ଦେଲେ। Praise the Lord. Hallelujah. Hallelujah. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଯୀଶୁ ପ୍ରେରିତମାନଙ୍କୁ ଦେଇଥିବା ସେହି ଅନ୍ତିମ ଆଦେଶ, ମାର୍କ ସୁସମାଚାର ଅଧ୍ୟାୟ 16, ପଦ ସଂଖ୍ୟା 15। ଯୀଶୁ ଆଦେଶ ଦେଇ କହିଲେ, ତୁମମାନେ ସମଗ୍ର ଜଗତକୁ ଯାଇ ସକଳ ସୃଷ୍ଟି ନିକଟରେ ମୋର ସୁସମାଚାର ପ୍ରଚାର କର। ଆଉ ଯେଉଁମାନେ ପ୍ରଭୁଙ୍କର ସେହି ବାକ୍ୟ ପାଇ ନିଜ ଜୀବନରେ ଗୁରୁତ୍ୱ ଦେବେ, ଯେଉଁମାନେ ସେ ବାକ୍ୟ ପ୍ରଚାର କରିବା ପାଇଁ ପ୍ରଥମ ନିଜ ଜୀବନୀ ମାଧ୍ୟମରେ ଯୀଶୁଙ୍କୁ ସାକ୍ଷ୍ୟ ଦେବା ପାଇଁ, ସେମାନଙ୍କ ଜୀବନରେ ଥିବା କେତେଟା ଗୁଣ ଗୁଡ଼ିକ ବିଷୟ ମଧ୍ୟ ପ୍ରଭୁ ସ୍ପଷ୍ଟ ଭାବରେ କହୁଛନ୍ତି। ଯେଉଁମାନେ ବିଶ୍ୱାସ କରିବେ, ସେମାନଙ୍କଠାରେ ନିଦର୍ଶନ ଦେଖାଯିବ। ସେମାନେ ମୋ ନାମରେ ଭୂତ ବିତାଡ଼ନ କରିବେ, ନୂତନ ଭାଷାରେ କଥା କହିବେ। ପରବର୍ତ୍ତୀ ପଦ ସଂଖ୍ୟା 18। ସେମାନେ ସାପକୁ ଧରିଲେ କିମ୍ବା ବିନାଶକାରୀ ବିଷାକ୍ତ ଦ୍ରବ୍ୟ ପାନ କଲେ ସୁଦ୍ଧା ସେମାନଙ୍କର କୌଣସି କ୍ଷତି ହେବ ନାହିଁ। ଆଜି ସେ ସମାନ ଟୁଣ୍ଡରେ ଏକା ପ୍ରଭୁ କହନ୍ତି ପାଉଲଙ୍କୁ, ଭୟ କର ନାହିଁ, ନୀରବ ନ ରହି ଅବିରତ ଈଶ୍ୱରଙ୍କ ବାକ୍ୟ ପ୍ରଚାର କର। ଏ ବାକ୍ୟ ଶୁଣିଥିବା ମୋର ବାପା, ମୋର ମା, ମୋର ଭାଇ, ମୋର ଭଉଣୀ, କ'ଣ ପାଇଁ ପ୍ରଭୁ ଆପଣଙ୍କୁ ସୃଷ୍ଟି କରିଛନ୍ତି? କ'ଣ ପାଇଁ ଆପଣଙ୍କୁ ଏହି ଚାକିରି ପ୍ରଭୁ ଆପଣଙ୍କୁ ଦେଉଛନ୍ତି? କ'ଣ ପାଇଁ ପ୍ରଭୁ ଆପଣଙ୍କୁ ଏ ଘର, ଏଇ ଗାଡ଼ି, ଏହି ବାଇକ୍, ଏହି ସ୍ମାର୍ଟଫୋନ୍, ଯାହା ସବୁ ଅଛି ସବୁ ଦେଉଛନ୍ତି? ଏତିକି ପରିଶେଷରେ ପ୍ରଭୁଙ୍କୁ ସାକ୍ଷ୍ୟ ଦେବା ପାଇଁ, ପ୍ରଭୁଙ୍କର ବାକ୍ୟ ପ୍ରଚାର କରିବା ପାଇଁ। ଆଜି ପ୍ରଭୁ ଆମ୍ଭମାନଙ୍କୁ ଭୟ କର ନାହିଁ। ଯେଉଁ ଟେନସନରେ ଅଛି, କାହିଁକି ଭୟରେ ଅଛୁ? ପ୍ରଭୁଙ୍କ ବାକ୍ୟ ପାଇଁ ଆମେ ଗୁରୁତ୍ୱ ଦେଉନାହିଁ। ତେଣୁ ନୀରବ ନ ରହି ଅବିରତ ଈଶ୍ୱରଙ୍କ ବାକ୍ୟ ପ୍ରଚାର କର। ଆଜି ଆମକୁ ବ୍ୟକ୍ତିଗତ ଭାବରେ ଆମ୍ଭମାନଙ୍କୁ ପ୍ରଭୁ ଡାକିକି କହନ୍ତି, ଭୟ କର ନାହିଁ, ନୀରବ ନ ରହି ପ୍ରଭୁଙ୍କର ବାକ୍ୟ ପ୍ରଚାର କର, କାରଣ ମୁଁ ତୁମ ସହିତ ଅଛି। ସଦା ପ୍ରଭୁ ଯଦି ଆମ ସଙ୍ଗେ ଅଛନ୍ତି, ଆମେ ଆଉ କାହାକୁ ଆମେ ଆଉ ଭୟ କରିବା ଦରକାର କି? ଜମା ନାହିଁ। ହାଲେଲୁୟା। ଆହୁରି ପ୍ରଭୁ କହନ୍ତି, କେହି ତୁମକୁ କିଛି କରିପାରିବେ ନାହିଁ। ଏତିକିରେ ପ୍ରାଚୀନ ମଣ୍ଡଳୀରେ ସେମାନେ ଭଲରେ ଏ ବିଷୟ ବୁଝୁଥିଲେ। ପ୍ରେରିତମାନଙ୍କ କାର୍ଯ୍ୟାବଳୀ ଅଧ୍ୟାୟ 4, ମହାସଭା ସମ୍ମୁଖରେ ପିତର ଆଉ ଯୋହନ ସେମାନଙ୍କୁ ଗିରଫ କଲେ, ନିର୍ଯାତନା ଦେଲେ, ଯୀଶୁଙ୍କ ନାମରେ ପଦେ ବି କହିବାର ନାହିଁ ବୋଲି କହିଲେ। କିନ୍ତୁ ସେମାନେ ଉଲ୍ଟା ପଚାରିଲେ, ଈଶ୍ୱରଙ୍କ ଆଜ୍ଞା ପାଳନ କରିବା ଅପେକ୍ଷା ଆପଣଙ୍କ ଆଜ୍ଞା ମାନିନେବା ଈଶ୍ୱରଙ୍କ ଦୃଷ୍ଟିରେ ଉଚିତ କି ନୁହେଁ, ଆପଣମାନେ ନିଜେ ବିଚାର କରନ୍ତୁ। ଆମେ ଯାହା ଦେଖୁଛୁ ଶୁଣୁଛୁ ତାହା ନ କହି ରହିପାରିବୁ ନାହିଁ। ଏହା ସବୁ ହେଲା ପରେ ଛାଡ଼ିଦେଲେ। ତାପରେ ଶୁଣିବା ବାକ୍ୟ 23, ପ୍ରେରିତମାନଙ୍କ କାର୍ଯ୍ୟାବଳୀ ଅଧ୍ୟାୟ 4 ପଦ ସଂଖ୍ୟା 23। ମୁକ୍ତ ହେଲା ପରେ ପିତର ଓ ଯୋହନ ନିଜ ବନ୍ଧୁମାନଙ୍କ ନିକଟକୁ ଫେରିଗଲେ ଓ ପ୍ରଧାନ ଯାଜକ ଆଉ ବୟୋଜ୍ୟେଷ୍ଠମାନେ ସେମାନଙ୍କୁ ଯାହା କହୁଥିଲେ ସେ ସବୁ ଜଣାଇଲେ। ଏହା ଶୁଣି ସେମାନେ ଈଶ୍ୱରଙ୍କଠାରେ ମିଳିତ ଭାବେ ଉଚ୍ଚ ସ୍ୱରରେ ପ୍ରାର୍ଥନା କଲେ। ଶୁଣିବା। ପରାତ୍ପର ପ୍ରଭୁ, ତୁମେ ଆକାଶ, ପୃଥିବୀ, ସାଗର, ତନ୍ମଧ୍ୟସ୍ଥ ସମସ୍ତ ବିଷୟ ସୃଷ୍ଟି କରିଛ। ତୁମେ ଆପଣ ଦାସ ଆମର ପିତୃପୁରୁଷ ଦାବିଦଙ୍କ ମୁଖରୁ ପବିତ୍ର ଆତ୍ମାଙ୍କ ଦ୍ୱାରା ଏହା କହୁଛ, କାହିଁକି ବିଜାତୀୟମାନେ କ୍ରୋଧାନ୍ୱିତ ହୁଅନ୍ତି ଆଉ ଲୋକମାନେ ବୃଥା ଚକ୍ରାନ୍ତ କରନ୍ତି? ଶାସକମାନେ ଏକତ୍ରିତ ହୋଇ ଅଛନ୍ତି ଏବଂ ପ୍ରଭୁଙ୍କ ବିରୁଦ୍ଧରେ ତଥା ତାହାଙ୍କ ଅଭିଷିକ୍ତଙ୍କ ବିରୁଦ୍ଧରେ ପୃଥିବୀରେ ରାଜାମାନେ ଉଠୁଛନ୍ତି। କାରଣ ପ୍ରକୃତରେ ଏହି ନଗରରେ ହେରୋଦ ଆଉ ପନ୍ତୀୟ ପିଲାତ ଏକାଠି ହୋଇ ବିଜାତୀୟ ତଥା ଇସ୍ରାଏଲ ଲୋକଙ୍କ ସହ ମିଶି ତୁମର ସେହି ପବିତ୍ର ସେବକ ଯୀଶୁଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କଲେ, ଯାହାଙ୍କୁ ତୁମେ ଅଭିଷିକ୍ତ କରିଅଛ। ସେମାନେ ତୁମର ଶକ୍ତି ଆଉ ସଂକଳ୍ପ ଦ୍ୱାରା ପୂର୍ବରୁ ଯାହା ସ୍ଥିରୀକୃତ ହୋଇଥିଲା ତାହା କଲେ। ଏବେ ହେ ପ୍ରଭୁ, ସେମାନଙ୍କର ଧମକ ଚମକ ଦେଖ। ନିର୍ଭୀକ ଭାବେ ତୁମ ବାକ୍ୟ ପ୍ରଚାର କରିବାକୁ ତୁମ ଦାସମାନଙ୍କୁ ଶକ୍ତି ଆଉ ସାହସ ଦିଅ। ନିର୍ଯାତନା ଦେଇଥିବା ଲୋକମାନଙ୍କୁ ପ୍ରଭୁ ତୁମେ ଏକା ସେ ବିଷୟ ଗୁଡ଼ିକ ବୁଝ। ଆମକୁ ନିର୍ଭୀକ ଭାବେ ତୁମର ବାକ୍ୟ ପ୍ରଚାର କରିବାକୁ ତୁମ ଦାସମାନଙ୍କୁ ଶକ୍ତି ଓ ସାହସ ଦିଅ। ତୁମର ପବିତ୍ର ସେବକ ଯୀଶୁଙ୍କ ନାମରେ ବହୁ ନିଦର୍ଶନ, ଅଲୌକିକ କର୍ମ ଏବଂ ସ୍ୱାସ୍ଥ୍ୟଦାନ କରିବାକୁ ଆମ ଉପରେ ଆପଣ ହସ୍ତ ବିସ୍ତାର କର। ହାଲେଲୁୟା! କେଡ଼େ ସୁନ୍ଦର ପ୍ରାର୍ଥନା ମୋର ଭାଇ ଓ ଭଉଣୀମାନେ। ତାପରେ କ'ଣ ହେଲା? ପ୍ରାର୍ଥନା ସମାପ୍ତ ହୁଅନ୍ତେ ସେମାନେ ଯେଉଁ ସ୍ଥାନରେ ସମବେତ ହୋଇଥିଲେ, ସେହି ସ୍ଥାନ କମ୍ପି ଉଠିଲା। ପୁଣି ସେମାନେ ସମସ୍ତେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ନିର୍ଭୀକତାର ସହ ଈଶ୍ୱରଙ୍କ ବାକ୍ୟ ପ୍ରଚାର କରିବାକୁ ଲାଗିଲେ। Praise the Lord. Hallelujah. ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଧନ୍ୟବାଦ ଯୀଶୁ। ଆଜି ସକଳ ଖ୍ରୀଷ୍ଟିଆନ ଲୋକମାନଙ୍କ ସଙ୍ଗେ, ବିଶେଷ କରି ବାକ୍ୟ ପାଇଁ ଜୀବନ ଉତ୍ସର୍ଗ କରିଥିବା ସମସ୍ତ ବିଶ୍ୱାସୀଗଣ, ଯାଜକ ବୃନ୍ଦ ବା ଅନ୍ୟମାନଙ୍କ ସଙ୍ଗେ ଆମେ ପ୍ରାର୍ଥନା କରୁଛୁ। ପ୍ରଭୁ, ନିର୍ଭୀକ ଭାବେ ତୁମ ବାକ୍ୟ ପ୍ରଚାର କରିବାକୁ ତୁମ ଦାସମାନଙ୍କୁ ଶକ୍ତି ଆଉ ସାହସ ଦିଅ। ତୁମର ପବିତ୍ର ସେବକ ଯୀଶୁଙ୍କ ନାମରେ ବହୁ ନିଦର୍ଶନ, ଲୌକିକ କର୍ମ ଆଉ ସ୍ୱାସ୍ଥ୍ୟଦାନ କରିବାକୁ ଆମ ଉପରେ ଆପଣା ହସ୍ତ ବିସ୍ତାର କର। ଆମେନ୍। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।